ଗଜପତି ଜିଲ୍ଲାରେ ପ୍ରାଥମିକ ଶିକ୍ଷକ ସଂଘର 3 ଦଫା ଦାବିନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଗଜପତି ଜିଲ୍ଲା ଶିକ୍ଷକ ଏକତା ଜିନ୍ଦାବାଦ। ଗଜପତି ଜିଲ୍ଲା ପ୍ରାଥମିକ ଶିକ୍ଷକଙ୍କୁ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। 4200 ଆମର ଦାବି, ପୁରୁଣା ପେନସନ ଲାଗୁ ଆମର ଦାବି।
ସେମାନଙ୍କ ଦାବି ହେଲା, ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା, ଠିକ୍ କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା ସହ କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ ଶିକ୍ଷକର ମାନ୍ୟତା ପ୍ରଦାନ କରିବା, କେନ୍ଦ୍ର ସରକାରଙ୍କ ନୂତନ ଶିକ୍ଷା ନୀତି ପ୍ରଣୟନ କରି ତଦନୁଯାୟୀ କାର୍ଯ୍ୟ କରୁଥିବା ହେତୁ ମୂଳ ପଦବୀର ଯୋଗ୍ୟତାରେ ପରିବର୍ତ୍ତନ ହେଉଥିବା, ଶିକ୍ଷକଙ୍କ ମୂଳ ବେତନ ଲେବୁଲ 9 ଅନୁସାରେ 4200 ଗ୍ରେଡ୍ ପେ ଦିଆଯାଉ, ନୂତନ ପେନ୍ସନ୍ ପ୍ଲାନ୍ ବଦଳରେ ପୁରାତନ ପେନ୍ସନ୍ ପ୍ଲାନ୍ ଲାଗୁ କରାଯାଉ ଇତ୍ୟାଦି ଦାବି ନେଇ ପ୍ରାଥମିକ ଶିକ୍ଷକ ସଂଘ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦାବି ସମ୍ବଳିତ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ରାଜ୍ୟ ସରକାର ଶିକ୍ଷକଙ୍କ ଦାବିକୁ ଅଣଦେଖା କରନ୍ତି ତେବେ ଆଗାମୀ ଅଗଷ୍ଟ 16 ତାରିଖରୁ ସମସ୍ତ ସ୍କୁଲରେ ତାଲା ପକାଇ କଟିଟ୍। ରାଜ୍ୟ ସରକାର ଶିକ୍ଷକଙ୍କ ଦାବିକୁ ଅଣଦେଖା କରନ୍ତି ତେବେ ଆଗାମୀ ଅଗଷ୍ଟ 16 ତାରିଖରୁ ସମସ୍ତ ସ୍କୁଲରେ ତାଲା ପକାଇ ଶିକ୍ଷକମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଗଜପତିରୁ
ଏ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରାଥମିକ ଶିକ୍ଷକମାନଙ୍କୁ ସରକାର ଜାଣୁଶୁଣି ଯେଉଁ ଅବ୍ୟବସ୍ଥା ଭିତରେ ରଖିଛନ୍ତି ତାର ପ୍ରତିବାଦ ନେଇ ଆଜି ଜିଲ୍ଲା ସ୍ତରରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଶିକ୍ଷା ସଚିବଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କରୁଛୁ। ବିଶେଷ କରି ଆମର ତିନୋଟି ମୁଖ୍ୟ ଦାବି ରହିଛି। ତନ୍ମଧ୍ୟରୁ ପ୍ରଥମ ଦାବି ହେଲା ପ୍ରାଥମିକ ଶିକ୍ଷକମାନଙ୍କୁ ଆଜି ଯାଏ ଠିକା ପ୍ରଥାରେ ରଖିଛନ୍ତି। ସାରା ଓଡ଼ିଶାରେ ଠିକା ପ୍ରଥା ଉଚ୍ଛେଦ ହେଲା ବୋଲି ଗତଥର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର ଘୋଷଣା କରିଥିଲେ। ସ୍କୁଲ ଶିକ୍ଷକମାନଙ୍କୁ ଓ ଅନ୍ୟାନ୍ୟ ବର୍ଗର କର୍ମଚାରୀମାନଙ୍କୁ ଠିକା ପ୍ରଥା ଉଚ୍ଛେଦ କରାଗଲା, କିନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କର ଠିକା ପ୍ରଥା ଉଚ୍ଛେଦ କରାଗଲା ନାହିଁ। ବରଂ ଯେଉଁମାନେ SS ବା ଶିକ୍ଷା ସହାୟକ ରୂପେ ଅଛନ୍ତି, ଜୁନିୟର ଟିଚର ରୂପେ ଅଛନ୍ତି, ସେମାନଙ୍କର ପ୍ରାୟ 5 ବର୍ଷ ପୁରିଲା, 5.5 ବର୍ଷ ହେଲା, 6 ବର୍ଷ ହେଲାଣି, କିନ୍ତୁ ସେମାନଙ୍କୁ ରେଗୁଲାର ମଧ୍ୟ କରାଯାଇ ନାହିଁ। ତେଣୁ ଅନ୍ୟ ବିଭାଗରେ ଯେଭଳି ଶିକ୍ଷା ପ୍ରଥା ଉଚ୍ଛେଦ କରାଗଲା, ତଦ୍ରୂପ ପ୍ରାଥମିକ ଶିକ୍ଷକମାନଙ୍କୁ ମଧ୍ୟ ଠିକା ପ୍ରଥା ଉଚ୍ଛେଦ କରି ସମସ୍ତଙ୍କୁ ରେଗୁଲାର କରିବା ନିମନ୍ତେ, ନିୟମିତ କରିବା ନିମନ୍ତେ ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା ଆମର ସାରା ଓଡ଼ିଶାରେ ଅନେକ ସରକାରୀ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ଆମର ପୁଲିସ ଭାଇମାନେ ଅଛନ୍ତି ଏବଂ ଆମର TRW ଭାଇମାନେ ଅଛନ୍ତି, ଶିକ୍ଷକମାନେ, ତଦ୍ରୂପ କ୍ଲେରିକାଲ ଭାଇମାନେ ଅଛନ୍ତି। ସମସ୍ତଙ୍କର ଯେ 4200 ଗ୍ରେଡ୍ ପେ ଅଛି। ଆମର ମୁଖ୍ୟ ଦାବି ହେଲା ପ୍ରାଥମିକ ଶିକ୍ଷକମାନଙ୍କୁ ଇନିସିଆଲ 4200 ଗ୍ରେଡ୍ ପେ ଯେପରିକି ପ୍ରଦାନ କରିବେ। ଯେଭଳିକି ହାଇସ୍କୁଲ ଶିକ୍ଷକମାନଙ୍କର ମଧ୍ୟ 4200 ଗ୍ରେଡ୍ ପେ ରହିଛି, ତଦ୍ରୂପ 4200 ଗ୍ରେଡ୍ ପେ ଆମମାନଙ୍କୁ ମଧ୍ୟ ପ୍ରଦାନ କରିବେ। ତୃତୀୟ ଦାବି ହେଲା ସାରା ଓଡ଼ିଶାରେ ଯେଭଳିକି ନୂତନ ପେନସନ ସ୍କିମକୁ ଉଚ୍ଛେଦ କରି ପୁରାତନ ପେନସନ ସ୍କିମ୍, ଓଲ୍ଡ ପେନସନ ସ୍କିମକୁ ଲାଗୁ କରିବେ। ଏହା ହେଲା ଆମର ମୁଖ୍ୟ ଦାବି। ଆଉ ଅନ୍ୟାନ୍ୟ ଦାବିମାନଙ୍କ ଭିତରେ ଆପଣ ଯେ ଅତି ଅଳ୍ପ 2-3 ମାସ ଭିତରେ ଆପଣ ଦେଖିଥିବେ ଯେ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ 6ଟି ନୋସନାଲ ଇନକ୍ରିମେଣ୍ଟ ଦେଇଛନ୍ତି, କିନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କୁ ତାହା ଲାଗୁ କରାଯାଏ ନାହିଁ। ଆମର ଅନ୍ୟ ଦାବି ଗୁଡ଼ିକ ଅଛି, ଶିକ୍ଷାକର୍ମୀ ଯେଉଁମାନେ ଅଛନ୍ତି, ଶିକ୍ଷା ସହାୟକମାନେ ଅଛନ୍ତି, ସେମାନଙ୍କର ଆରମ୍ଭରେ ଯେପରିକି 6ଟି ଇନକ୍ରିମେଣ୍ଟ ଦେବେ, ଆଉ ଯେଉଁମାନେ କି ଇନିସିଆଲ ଆପଏଣ୍ଟମେଣ୍ଟ ଯେଉଁ ଡେଟ୍ ହେଇଛନ୍ତି ସେଇ ଡେଟ୍ରୁ ରେଗୁଲାର କରିବା ପାଇଁ ଆମେ ଦାବି ଉପସ୍ଥାପନା କରୁଛୁ। ଧନ୍ୟବାଦ। ନ ପୂରଣ ହୁଏ ତାହେଲେ ଆମର ରାଜ୍ୟ ଡାକରା ରହିଛି, ଆଗାମୀ 16 ତାରିଖରୁ ସମସ୍ତ ସ୍କୁଲ ବନ୍ଦ ରହିବ। ସମସ୍ତ ଶିକ୍ଷକମାନେ ଯେ ବିଦ୍ୟାଳୟକୁ ଯିବେନି, ବରଂ ସ୍କୁଲ ଗୁଡ଼ିକରେ ତାଲା ଝୁଲିବ।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।